ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଟ୍ୱିଟ୍କୁ ନେଇ ଏବେ ହଟଚମଟ। ଆଗାମୀ 10 ବର୍ଷ ପାଇଁ ତାଙ୍କୁ ଜେଲରେ ରଖିବା ପାଇଁ ଯୋଜନା କରାଯାଉଥିବା ସେ ଟ୍ୱିଟ୍ କରିଛନ୍ତି। ସେନା ଦେଶଦ୍ରୋହ ଆରୋପରେ ତାଙ୍କୁ 10 ବର୍ଷ ପାଇଁ ଜେଲରେ ରଖିବାକୁ ଯୋଜନା କରୁଥିବା ସେ ଟ୍ୱିଟ୍ରେ ଲେଖିଛନ୍ତି। ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରେ ପିଟିଆଇ ନେତାଙ୍କ ବୈଠକ ପରେ ଏହି ଟ୍ୱିଟ୍ କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଇମ୍ରାନ କୋର୍ଟରୁ ଜାମିନ ପାଇଥିଲେ ମଧ୍ୟ ତାଙ୍କ ମନରେ ପୁଣି ଗିରଫ ହେବା ଆଶଙ୍କା କରିଛନ୍ତି, ଯେଉଁଥିପାଇଁ ଏବେ ପୁରା ଭୟଭୀତ। ଇମ୍ରାନ ଆହୁରି କହିଛନ୍ତି, ଡରର ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇଲେ ଆଗାମୀ ପିଢ଼ିକୁ କେବଳ ଅପମାନ ମିଳିବ। ଯେଉଁ ଦେଶରେ ଜଙ୍ଗଲ କାନୁନ ଚାଲେ, ସେ ଦେଶ ଅଧିକ ଦିନ ଯାଏ ଜୀବିତ ରୁହେ ନାହିଁ। 70 ବର୍ଷୀୟ ଇମ୍ରାନ 100ରୁ ଅଧିକ ମାମଲାରେ ଜାମିନ ପାଇଛନ୍ତି। କିଛି ଦିନ ତଳେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସମର୍ଥକ ଭଙ୍ଗାରୁଜା କରିବା ସହ ପୋଡ଼ାଜୋଳା କରିଥିଲେ। ପାକିସ୍ତାନରେ ସବୁବେଳେ ସେନା ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଟ୍ୱିଟ୍କୁ ନେଇ ଏବେ ହଟଚମଟ। ଆଗାମୀ 10 ବର୍ଷ ପାଇଁ ତାଙ୍କୁ ଜେଲରେ ରଖିବା ପାଇଁ ଯୋଜନା କରାଯାଉଥିବା ସେ ଟ୍ୱିଟ୍ କରିଛନ୍ତି। ସେନା ଦେଶଦ୍ରୋହ ଆରୋପରେ ତାଙ୍କୁ 10 ବର୍ଷ ପାଇଁ ଜେଲରେ ରଖିବାକୁ ଯୋଜନା କରୁଥିବା ସେ ଟ୍ୱିଟ୍ରେ ଲେଖିଛନ୍ତି। ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରେ ପିଟିଆଇ ନେତାଙ୍କ ବୈଠକ ପରେ ଏହି ଟ୍ୱିଟ୍ କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଇମ୍ରାନ କୋର୍ଟରୁ ଜାମିନ ପାଇଥିଲେ ମଧ୍ୟ ତାଙ୍କ ମନରେ ପୁଣି ଗିରଫ ହେବା ଆଶଙ୍କା କରିଛନ୍ତି, ଯେଉଁଥିପାଇଁ ଏବେ ପୁରା ଭୟଭୀତ। ଇମ୍ରାନ ଆହୁରି କହିଛନ୍ତି, ଡରର ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇଲେ ଆଗାମୀ ପିଢ଼ିକୁ କେବଳ ଅପମାନ ମିଳିବ। ଯେଉଁ ଦେଶରେ ଜଙ୍ଗଲ କାନୁନ ଚାଲେ, ସେ ଦେଶ ଅଧିକ ଦିନ ଯାଏ ଜୀବିତ ରୁହେ ନାହିଁ। 70 ବର୍ଷୀୟ ଇମ୍ରାନ 100ରୁ ଅଧିକ ମାମଲାରେ ଜାମିନ ପାଇଛନ୍ତି। କିଛି ଦିନ ତଳେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସମର୍ଥକ ଭଙ୍ଗାରୁଜା କରିବା ସହ ପୋଡ଼ାଜୋଳା କରିଥିଲେ। ପାକିସ୍ତାନରେ ସବୁବେଳେ ସେନା ମୁଖ୍ୟ ଭୂମିକା ନିର୍ବାହ କରିଥାଏ।